କବୋର୍ଡଟା ଖୋଲା ଅଛି।
Mango.
Mango. So we are ready to go. କେଉଁଠିକି ଯିବୁ ଆଉ କେଉଁ ଜାଗା ବୁଲିବୁ, ସେଇଟା ସରପ୍ରାଇଜ୍। ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। Packing sacking start.
6ଟା ବାହାରିଲେ।
Directions.
Direction.
ଇରେ, ମୋ ଫୋନଟା ମତେ ଦଉନ।
ବୃନ୍ଦାବନ ସାର୍ ଆଉ ପାପା ଯାଇଥିଲେ, ଆଉ ବୃନ୍ଦାବନ ସାର୍ ବୋଧେ ସେ ଏକାଠି ଯାଇଥିଲେ। ସେ ଠିଆ ହେଇଛନ୍ତି ଗୋଟେ ଓଭରବ୍ରିଜ ତା ତଳେ। ସେ ଠିଆ ହେଲେ, ବାପା ଆସୁଛି ଆସୁଛି ସେ।
କଲେଜରେ ଜଣେ ଆସୁଥିଲେ, ଟାଇମ୍ସର ଜଣେ ଆସୁଥିଲେ, ମାନେ ଯୋଉ ପ୍ରିପେୟାରନେସ୍ କରିବା ପାଇଁ, କୋଚିଂ ଦେବା ପାଇଁ, ଯୋଉ ମାନେ ଇଣ୍ଟରଭ୍ୟୁ ଦେବା ପାଇଁ। ଇଏ ବସିଛି, ମୁଁ ବସିଛି, ସିଏ ଆସିକି ଏକ୍ଜାମ୍ପଲ୍ ଦେଉଛନ୍ତି କ'ଣ ଗୋଟେ, ମୋର ଏକ୍ଜାକ୍ଟ କ'ଣ ପାଇଁ ମନେ ନାହିଁ। ସେ କହୁଛି, ଦେଖ, ଏଠି ତରୁଣ ଅଛି, ଏଠି ଅଛି ଉତ୍କଳିକା। ଯଦି ଗୋଟେ କେସ୍ଟା କହିଲେ ଭାଇ, ଭୁଲିଗଲି, ଆଉ
ଗୋଟେ
ସାଙ୍ଗଟା ଅଛି ପ୍ରଭାସ, ମାନେ ମୋର ସିରିଏଲ ବାଲା ହେଲା।
ଆଚ୍ଛା, ଓ ଇଏ ଯୋଉ
ଏବେ ହେଇଛି ସକାଳ 7:30। ଏବେ ଆମେ ଆସିକି ପହଞ୍ଚିଛୁ ମାନେ ବ୍ରେକଫାଷ୍ଟ କରିବା ପାଇଁ। ବହୁତ ଭୋରୁ ବାହାରି ଆସିଥିଲୁ, ସୋ ବ୍ରେକଫାଷ୍ଟଟା ଟିକେ କରିଦେବା। ତ ଏଇ ମ୍ୟାଙ୍ଗୋ, ତମ ଚୁଟିଟା ନା ଗୁଡୁ ଗୁଡୁ ହେଇଯାଇଛି।
ଗୁଡୁ ଗୁଡୁ ମାନେ ଅଲରେଡି।
କର, ଅର୍ଡର କର। ଛତୁଆ ଧରିକି କଫି ପିଇବ।
Please wear seat belt.
ଆରେ ୟାର, ସିଟ୍ ବେଲ୍ଟ।
ପଛପଟେ ବି ଅଛି, ବାନ୍ଧି ଦିଅ।
ହଁ, ଗଲା।
ଆଗକୁ।
ଆଗରେ ତମେ ଅଛ ଦି ଜଣ ତ ଟେନସନ୍।
ଏ ଭାଇ, କଣ ଚଲାଉଛି?
ତାଙ୍କ ସିଟ୍ ବେଲ୍ଟ ନାହିଁ ନା, ଟିକେ ଖୁସିରେ ଯାଉଛି ଟିକେ।
ଇଏ ଉକୁଣି ପଛା ପଛି ହଉଛନ୍ତି।
Hygiene practice.
ଠିଆ ହେଲୁ ଓଇ।
What is your name?
ଠିଆ ଠିଆ ଠିଆ।
ହଁ।
ଓଏ।
ଦାନ୍ତ ଦେଖିବ, ସେ ଠିଆ ହେଇଯିବ।
ଏ
ଦାନ୍ତ କରିବ।
ନାଇଁ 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 ନାଇଁ।
ଠିକ କରିଦେଇ ପଳେଇବା।
ଠିକ କରିଦେ।
ସେ ଦେଖୁନି, ଜାଣିନାହାନ୍ତି, ଦେଖୁନି ସେ। ଦେଖ, ତାମିଲ ଦେଖ। ବୋଟିଂ ଟିକେ କରିବା, ବୋଟିଂ।
ବୋଟିଂ ଟିକେ କରିବା, ଆମେ ଯିବା, ଚେକ୍ ଇନ୍ କରିଦେଇକି ସେଇଠି ପଳେଇ ଆସିବା।
ଯାରେ ମତେ ଚକୋଲେଟ ଏଇଟା।
ଡେଫିନେଟଲି ପୁରା ଆସିବା ଆମେ।
ଖାଇବୁ ଲୋ, ଚକୋଲେଟ ଖାଅ ଖାଅ।
ଖାଉ ଖାଉ।
ଖାଅ ଖାଅ।
ଭଗବାନ, କି ଲାଙ୍ଗୁଏଜରେ କଥା ହଉଛନ୍ତି?
ଚલો ବୋଲିଆ ଟିକେ ବାକି।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ଠିକ କଥା କହିଲ।
ସହି ପକଡ଼େ हैं। ଏଇ ଦେଖ, ଶୁଭୁଛି, ଦେଖୁଛ? ଆଉ ସେ କହୁଥିଲା କି ଏତେ ଚଢ଼େଇଙ୍କ ଆୱାଜ ହବ ଏଠି, ବଢିଆ ଲାଗିବ। ଆଉ ଆମେ ଯାଉଛନ୍ତି ଆମ କ୍ୟାମ୍ପିଂ ପଏଣ୍ଟ।
ଏଇ ତ ରାସ୍ତା।
ବାସ୍ ଆମେ
ରାସ୍ତା ତ ନ୍ୟାରୋ ହେଇଯାଇଛି ରେ, ଗାଡ଼ି ଯିବ?
ଯିବ।
ଆମେ ସେ ପଡ଼ିଆ।
ନାରେ ପଡେ।
ଦିନ ତିନିଟା ପୁରା ଆମ ବଳରାମପୁର ମନେ ପଡ଼ିଲା।
ଏ କ୍ୟାମ୍ପସ ଦେଖାହେଲାଣି।
ମାନେ କଣ ଟେଣ୍ଟ?
କୂଅରୁ ପାଣି ବାହାର କରି ଗାଧେଇବା।
ବେଶ ବେଶ।
ଏଇ ବା କୂଅ ଅଛି ଏଠି।
ଦିନ ଗାଧୋଇବା ପାଇଁ ନା ବାଥରୁମ୍।
ଆଜି ଆମେ ଏଇଠି ଷ୍ଟେ କରିବୁ ରାତିରେ, କ୍ୟାମ୍ପିଂ ନାଇଟ୍। ବହୁତ ଦିନର ଇଚ୍ଛା ଥିଲା ଆଣ୍ଡ ଆମେ ଆଜି କ୍ୟାମ୍ପିଂରେ ରହିବୁ ପାହାଡ଼ ଉପରେ। ଆଣ୍ଡ ଆମେ ଆମ ଟେଣ୍ଟ ବି ବାନ୍ଧିବୁ। ଶୁଣ ନା, ତାକୁ କୁହ ଗୋଟେ ଭଲ ସ୍ପେସ୍ ଦେଖିକି ଦେବେ, ଦିଟା ପାଖରେ ପାଖରେ। ଚିତା ଆସିବେ।
These are the
Wow, nice. ଏ ଦିଟା ଆମର।
So where we can park the car? What? Park the car? But you can park the car over there, right?
Huh?
You can park the car over there, right?
Parking, sir, much.
Okay, outside, right? Okay, fine, got it. Okay. So right now we'll go for some sightseeing, then we'll come back. What time we should come back?
Okay.
So by 4, 4:30 we'll come back, I guess.
ସେ ଅଲଗା ଜିନିଷ ବୁଝୁନି। 10-15 ମିନିଟ୍ କରିଦିଅ, ସେ ଚାଲିଯିବ। कर लो पहले।
ଆଜି ପାଇଁ ଏଇଟା ଆମ ବାସଗୃହ। ୟା ଭିତରେ ବି ଆଉ ଗୋଟେ ଅଛି।
ହୁଁ।
କାହିଁ ତାର ଚେନ୍? ବଢିଆ ହେଇଛି।
ଏ ପୁରା ଖୋଲିକି ଯାଉନ।
ଯିବିନି, ପରେ ଯିବି। ଭଲ କ୍ଲିନ୍ କ୍ଲାନ୍ ଅଛି ତ। ତୁମର ଖୋଲୁ ନା, ଦେଖିବା।
ଏ ମଶା ଆସିପାରିବେନି ତା ଭିତରେ।
ମଶା ଯଦି ବି ହୁଅନ୍ତି, ଆମେ ସ୍ପ୍ରେ ମାରିଦେବା ନା, ଆସିବନି।
ଏ ଭଲ ଅଛି।
ଭଲ ଅଛି ନା?
ହୁଁ।
ଯଦି ବେଶୀ ଥଣ୍ଡା ଲାଗିଲେ ତ ଆଉ ଗୋଟେ ବ୍ଲାଙ୍କେଟ୍ ଅଛି।
ଅଛି।
ହଁ, ଚାଲ। ସୋ ଆମ କ୍ୟାମ୍ପିଂ ପଏଣ୍ଟ ସେଇଠି ଅଛି, ଆଉ ରେଷ୍ଟ ରୁମ୍ और ୱାସରୁମ୍ ବଗେରା ଟିକେ ଏଇଠି ପଛରେ ଅଛି। ଏଣ୍ଡ ଆଜି ବହୁତ ମଜା ଆସିବ। ଆଣ୍ଡ ଆଜି ରାତିରେ barbecue and bonfires. And this is the washroom area ଆମର। हाँ, आती हूँ।
ହଁ, ସେଟା କାଲି ଗୋଟେ ଘାଟରେ ଯିବାକୁ
ଭଲ କ୍ଲିନ୍ ଅଛି। ହଁ।
ଓକେ ଟାଇପ୍।
ହଁ, ଲାଗୁଛି ତ, ମୁଁ ଯାଇନି।
ଅଲଗା ଜାଗା ପାଇଁ କ୍ଲିନ୍ ଅଛି।
ହଁ, ତ ସେମାନେ କ୍ଲିନ୍ ରଖିବେ ନହେଲେ। କୋଉ ପ୍ଲେସ୍ ସେଟା?
Ladies seat ଗୋଟେ ଜାଗା।
Ladies Ladies seat.
seat.
ହଁ, ଦେଖ।
ଏଇଟା ଗୋଟେ କଣ ଜାଗା ମୁଁ
ସେ ତମରି ଲିଷ୍ଟ ବି ବାହାର କରିବ।
ହଁ, ଏବେ ଆମେ ଯିବୁ ଲେଡିଜ୍ ସିଟ୍। ଆଉ ଏବେ ଆମେ ଆମ ଲୋକେସନରେ ପହଞ୍ଚି ଯାଇଛୁ, ଲାଇକ୍ ୱାଇଲ୍ଡ ଟ୍ରିପ୍ରେ। ଆଉ ଆଜି ଏଠି ଆମର ରହିବୁ ଆଉ ଲାଇକ୍ କ୍ୟାମ୍ପିଂ କରିବୁ, ଟେଣ୍ଟ ହାଉସ୍ରେ ରହିବୁ, ରାତିରେ ଢେର ସାରା ମସ୍ତି କରିବୁ। ଆଉ ଏବେ ବାହାରି ଯିବୁ ଟିକେ ପାଖ ଆଖ କ'ଣ ବୁଲାବୁଲି କିଛି ପଏଣ୍ଟ ଅଛି ଯଦି, ଟ୍ରାଭେଲ୍ ପଏଣ୍ଟ, ସେଠି ବୁଲି ଆସିବୁ। Bye bye. ଏବେ ଆମେ ପହଞ୍ଚି ଯାଇଛୁ ଲେଡ଼ିଜ୍ ସିଟ୍ରେ। ଏଇଟା ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍। ଓ, ଏଇଠି କ'ଣ ଅଛି ସବୁ? अच्छा, मैं यही तो मैं चाहती हूँ, तुम मेरा कैमरा पकड़ के
अच्छा।
सारा दिन मेरा वीडियो शूट करते रहो।
ओके, करेंगे करेंगे, डेफिनेटली करेंगे। I think हम लोग इस तरफ जाना चाहिए या इस तरफ? I think वो है।
हाँ।
Children's market.
ହେଇ, ହ୍ୟାଲୋ ହ୍ୟାଲୋ କର।
ସିରିୟସ୍ ବାହାଘର
ଯାଅ, ଏଇଟା ଫାଇଦା ହୁଏ, ଏମିତି ଟେକିଦେବୁ। ମୋ ହାତ କେତେ ଯାଏଁ ପହଞ୍ଚିବ।
ହଁ, କରେକ୍ଟ। ବାହାଘର ସପିଂଟା ପୁରା ଏଇଟା ଆଜି କରିବି ମୋଦି ଭାଇ।
ତ ଏବେ ଆମେ ଏଇଟା କ'ଣ ରୋଜ୍ ଗାର୍ଡେନ, ୟର୍କାର୍ଡରେ ରୋଜ୍ ଗାର୍ଡେନକୁ ଆସିଛୁ।
Yes.
हमें गन शूट नहीं करना है, हमें इंसान को मारना है, क्यों करना है।
ଦିଅ, ଅଛି।
हेलो।
हेलो।
देख के।
देख के तुम देख।
आहिस्ता आहिस्ता देखो, मैं तुम्हें लेके आ रही हूँ।
धन्यवाद।
ଏବେ ଆମେ ଆସିଲୁ ଲଞ୍ଚ କରିବା ପାଇଁ with Hotel Green Park with a beautiful view.
Hotel Green Park.
ଏଠି ପାଖରେ ଲେକ୍ ଆଉ ହୋଟେଲଟା ଦେଖ ଉପରେ ଅଛି।
ଖାଇଦିଅ, ଟିକେ ଟିକେ ବହୁତ ଖାଇଦିଅ, ବହୁତ ଇଏ ଅଛି।
ହଁ,
அதுக்கு ஒன்றும் இல்லை, நேற்று அந்த ப்ரைஸ் வேற எடுத்துக்கலையா?
ତ ଆମେ ଆସିଲୁ ଏବେ ଚକୋଲେଟ୍ ଫ୍ୟାକ୍ଟ୍ରି, ଟିକେ ଚକୋଲେଟ୍ ଦେଖିବୁ କ'ଣ କେମିତି ଚକୋଲେଟ୍ ମିଳୁଛି, ଟେଷ୍ଟ କରିକି ଘରକୁ ବି ନେଇକି ଯିବୁ। ସୋ ନାଉ ଆମେ ଏବେ କାବେରୀ ପିକ୍ରେ, ଏବେ ଗୋଟେ ଭ୍ୟୁ ପଏଣ୍ଟ ଟପ୍ ହିଲ୍ରେ, କାବେରୀ ପିକ୍। कॉफी पीने चले।
चलो भाई, जो କଫି ବି ଆସୁ। ଏଇଠି।
Growing Sims.
Classic hot 10 a.m. to 3 p.m. But we are out of already 4. ଏ ହେଇ ଭାଇ,
ହଁ, ଯିବା ପିକ୍ ପଏଣ୍ଟକୁ ବା।
4ଟା ହେଇଗଲାଣି, ଆମେ କଫି ବି ପଡ଼ିଆ।
ଚାଲ।
Ice coffee literally means coffee with ice water.
Ice coffee. अच्छा, अच्छा लगेगा।
Don't know. Okay. Not so great. It feels like क्या बोलते हैं?
What?
Dark coffee.
Okay, but थोड़ा मेरा कैपुचिनो आने के बाद थोड़ा पी लेना, नींद उड़ जाएगी, ठीक है?
Okay. ଦିଅ ଦିଅ, ମୁଁ ତମେ ଚାଲ, ମୁଁ ଧରୁଛି। ଚલો ବ୍ଲଗର।
ଏଇଟା କୋଉ ମନ୍ଦିର?
ମୁଁ ବି ଜାଣିନି, ତମେ ଦେଖ, ଏକ୍ସପ୍ଲୋର କର।
ଏଟା ଗୋଟେ ଦେବୀ ମାଙ୍କ ମନ୍ଦିର। ଆଉ ଏଠି ଅସମ ପ୍ଲେସ୍।
ବଟ୍ ଅସମ୍ ପ୍ଲେସ୍।
ଏଠି ଆମେ ସନସେଟ୍ ଦେଖିବା ପାଇଁ ଆସିଛୁ। ଆଉ ଆମକୁ ଆମର ଯେ ଆମେ ଯୋଉଠି ରହିବୁ ଆଜି, ସେ ସଜେଷ୍ଟ କରିଥିଲେ ଏଇଠି ସନସେଟ୍ ବଢିଆ ହୁଏ। ତ ଆମେ ବହୁତ
ଆଣ୍ଡ ହବ ବି, I am pretty sure.
ହଁ, ତ ଏବେ ଆଉ 5-10 ମିନିଟ୍ ଭିତରେ ସନସେଟ୍ ହବ। ଆଉ ବହୁତ ମାନେ ଟ୍ରେକିଂ ଟାଇପ୍ର ଆମକୁ ଫିଲ୍ ହେଲା। ଆମେ କଷ୍ଟ କରିକି ଆସିଛୁ, ମାନେ ରଫ୍ ରୋଡ ବି ଥିଲା।
ଅଫ୍ ରୋଡ୍ ଥିଲା ପୁରା ମସ୍ତ।
ହଁ, ତ ଏଠି ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ମତେ ବଢିଆ ଲାଗୁଛି, ବଢିଆ ଭ୍ୟୁ।
ଚାଲ, ଏଣ୍ଡ ପଏଣ୍ଟକୁ ଦେଖିବା।
You should always trust locals, କାରଣ ସେମାନଙ୍କୁ ବି ବେଷ୍ଟ ଜାଗା ଜଣା ପଡ଼ିଥାଏ।
ସେମାନେ ଜାଣିଛନ୍ତି ନା। ମୋର ଏଠି ଭଲ ଭଲ ରିଲ୍ ବନେଇ ଦବ।
ଓକେ, ଏଇଠି ଟେଣ୍ଟ ପାଖରେ ରହିଯାଇଥିଲେ ବେଟର ହେଇଥାନ୍ତା।
ସେମାନେ ବି ରିଲ୍ ବନଉଛନ୍ତି।
ଛୋଟ ବଡ଼ ଡ୍ୟାନ୍ସ କିଏ କରିପାରେ?
Oh my God! ସତରେ ମାନେ ये हंसी वादियाँ, ये खुला आसमां। It's feel like heaven. ଯେତିକି ମୁଁ ନିଜ ଆଖିରେ ଦେଖୁଛି ସେଟା କ୍ୟାପଚର ହେଇପାରୁନି, but awesome baby, really. ଓହୋ, ତମମାନଙ୍କ ଏକ୍ସପିରିଏନ୍ସ ବତାଅ, କେମିତି ଲାଗିଲା ତମକୁ? ମାନେ ଏଇଟା ଆମେ ଜାଗାର ନାଁ ପର୍ଟିକୁଲାର ଜାଣିନୁ, କଜ ଆମେ ତାକୁ ମାନେ ପ୍ରନାଉନ୍ସ ବି କରିପାରୁନୁ,
ପ୍ରଥମେ ତ ଅଫକୋର୍ସ କି ଟେମ୍ପଲ।
ଆରେ, କିନ୍ତୁ ଭଲ ଜାଗା ପାଇଲା।
ପ୍ରନାଉନ୍ସ କରିପାରୁନୁ। ହଁ।
ହଁ, ସେ ଟେମ୍ପଲ ନା କଣ?
ଉଞ୍ଚା ଟିକେ ଅଛି, ଭଲ ପବନ ଫବନ ଦଉଛି, ପୁରା ଭ୍ୟୁଟା ଏକଦମ ଥଣ୍ଡା ଥଣ୍ଡା ଲାଗୁଛି।
ହଁ, ଥଣ୍ଡା ଲାଗୁଛି କଜ ଆମେ ଜ୍ୟାକେଟ ଛାଡ଼ି ଦେଇ ଆସିଛୁ ଗାଡ଼ିରେ।
ହଁ, ବାସ୍ କଫିଟା ପିଇ ଯୋଉ ମୁଡଟା ଯୋଉ ଆମର ବଢିଆ ହେଇଥିଲା ଏଇଠି ଆସିକି।
କଫି ପ୍ରାଇସ୍ ବି।
ଆଇସ୍ ଆଇସ୍ ହେଇଗଲା।
ହଁ, ହେଇଛି ପୁରା ଛୋଟ ସୁଇଜରଲ୍ୟାଣ୍ଡ ବୁଲିବାକୁ ଆସିଛୁ।
ତମେ ଯୋଉ ଆଇସ୍ ନା ଆଇସ୍ ନା କି କଫି?
ସେଟା ପାଣି ଆଉ କଫି ଉପରେ ଦେଇ କଣଟା
ଆଇସ୍ କଫି। ୱାଓ, ସତରେ ବଢିଆ ଜାଗା।
ହୁଁ, ମସ୍ତ ଜାଗା।
ଏଠି ଦେଖନ୍ତୁ, ଗୋଟେ ନିରୀହ ହାତୀ ଛୁଆକୁ ନିର୍ଯାତନା ଦିଆଯାଉଛି। ଦଳେ ସ୍ତ୍ରୀ ଲୋକ ତା ଉପରେ
ଜଣେ ମାଇପେ।
ଗୋଟେ ଛୋଟିଆ ସ୍ଥଳହସ୍ତି ଉପରେ ତିନିଟା ପିଢିର ଜଳହସ୍ତି ଆକ୍ରମଣ କରୁଛନ୍ତି। ନିଜେ ଦେଖ, କେମିତି ନିରୀହ ଲୋକ, ନିରୀହ ଜନ୍ତୁଟାକୁ କେମିତି ଆକ୍ରମଣ କରି କଣ କରୁଛନ୍ତି।
ସେ ବୁଝି ଦଉନି।
ତାର ନିଶ୍ୱାସ ପ୍ରଶ୍ୱାସ ଯଦି ବନ୍ଦ ହେଲା, ତା ଶୁଣ୍ଢ ଖଣ୍ଡେ ଭାଙ୍ଗି ସାରିଲାଣି, ତାପରେ ବି ଓହ୍ଲଉନାହାନ୍ତି।
ମୁଁ ଟିକେ ତାକୁ ପାଖରୁ ଆପଣମାନଙ୍କୁ ଦୃଶ୍ୟମାନ କରାଉଛି।
ଆପଣମାନେ ଦେଖନ୍ତୁ, ଆଗ ସୂର୍ଯ୍ୟ ଅସ୍ତ ହବ କି ଆଗ ହାତୀ ଅସ୍ତ ହବ, ଦେଖିବେ।
ମାନେ ଯୋଉ ଅଶ୍ୱତ୍ଥାମା ବଧ ହେଇନଥିଲା ସୂର୍ଯ୍ୟାସ୍ତ ପୂର୍ବରୁ, ଏଇଠି ଦେଖିବା ଯୋଉ ଲାଇଫ।
ବାସ୍, ଦେଖ।
ଆଉ ଦେଖା ବି ଯାଉନି, ବୁଡ଼ିଗଲାଣି।
ଭଗବାନ, ଆହୁରି ବି ଦୁଇ ଜଣ ସ୍ତ୍ରୀ ଲୋକ ଚଢିବାକୁ ଚେଷ୍ଟା କରୁଛନ୍ତି।
ୟେସ୍, ମାଉସୀ, ଅଣ୍ଟା ଖସିଯିବ, କଣ ହବ ତାପରେ?
ମାଉସୀ, ମାଉସୀ, ଧୀରେ।
ହାତୀ ଦୌଡ଼ିକି ପଳାନ୍ତେ କିଏ।
ମୁଁ ବୁଝିପାରୁନି ସେମାନେ ଏଠି କଣ ଦେଖିବେ।
ୟାର, ଏମାନେ